ହେଲାନି। କେନ୍ଦ୍ରାପଡ଼ାବାସୀ ବହୁତ ସମୟରେ ଏଠି ଡାକିଥିଲେ ଆଉ ଆଜି ସୁଯୋଗ ପାଇଲି, ମୋର ସୌଭାଗ୍ୟ। ମୁଁ କହିଥିଲି ଯେ ବଲଦେବ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବି ଆଉ ସେଥିପାଇଁ ସେ କ୍ରମରେ ଆଜି ଆସିଛି। ଏଠିକାର ଜନତାଙ୍କର ଅନୁରୋଧ କ୍ରମେ ଆସିଛି। ଏଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ଆଉ ଆଜି ଏତେ ଉତ୍ସାହ ହେବ, ଏତେ ଉଦ୍ଦୀପନା ହେବ, ଏତେ ସ୍ନେହ ପାଇବି କେବେ ବି ଜୀବନରେ ଭାବିନଥିଲି। ମୁଁ ମହାପ୍ରଭୁ ବଲଦେବଜୀଙ୍କ ପାଖରେ ନମନ କରୁଛି ଆଉ ମୁଁ ଭାବୁଛି ତାଙ୍କର ଆଶୀର୍ବାଦ ଯୋଗୁଁ ଏତେ ସ୍ନେହ ମିଳୁଛି। କେନ୍ଦ୍ରାପଡ଼ାବାସୀଙ୍କୁ ଆପଣଙ୍କ ମାଧ୍ୟମରେ 2023 ଇଂରାଜୀ ନୂଆ ବର୍ଷ ଉପଲକ୍ଷେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇ ବର୍ଷ ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ବଲଦେବ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଜ୍ଞା, ଆମ ଓଡ଼ିଶା ସୁନ୍ଦର ହଉ, ଆମ କେନ୍ଦ୍ରାପଡ଼ା ସୁନ୍ଦର ହଉ, ସମସ୍ତଙ୍କର ମୁହଁରେ ହସ ଆସୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ମହାପ୍ରଭୁ ବଲଦେବ ଜୀଉଙ୍କ ପାଖରେ ମୋର ପ୍ରାର୍ଥନା। ଆଉ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟକୁ ନେଇକି ଆସିନାହିଁ। ଲୋକ ଡାକିଥିଲେ ଆସିଲି, ବଲଦେବଜୀଙ୍କର ଦର୍ଶନ କରିବି ଆଉ ସମସ୍ତେ ଆନନ୍ଦିତ ରୁହନ୍ତୁ, ମୁହଁରେ ହସ ରହୁ, ସୁସ୍ଥ ରୁହନ୍ତୁ, ଏଇଟା ହିଁ ଚାହୁଁଛି। ଆଜ୍ଞା, ଗୋଟିଏ କଥା କହିବି ଯେ ଯେତେ ଲୋକ ସାଙ୍ଗରେ ଅଛନ୍ତି ଏମାନେ କିଏ? ଅଧାରୁ ଅଧିକା ବିଜେପି କର୍ମୀ ଅଛନ୍ତି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସମସ୍ତେ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ଅଳ୍ପ ଲୋକ ଆସିନାହାନ୍ତି, ନିଶ୍ଚିତ ଭାବରେ କିଛି କାରଣ ଥିବ ଆସିନାହାନ୍ତି, ତାଙ୍କୁ ପଚାରନ୍ତୁ କେଉଁ କାରଣ ପାଇଁ ଆସିନାହାନ୍ତି।